ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରିବି ଗୋଟେ ମିଠା ରେସିପି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଆଜି ଆମେ ପ୍ରସ୍ତୁତ କରିବା ଗଇଁଠା ପିଠା, କେମିତି ପୁରା ଇଜିଲି ଆପଣମାନେ ଘରେ ବନେଇ ଖାଇପାରିବେ, ନିଜେ ଖାଇପାରିବେ, ସମସ୍ତଙ୍କୁ ଖାଇପାରିବେ। ସେ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ପୁରା ଇଜିଲି ବନିଯିବ। ଥରେ ଯଦି ଆପଣମାନେ ପ୍ରଥମ ଥର ବି ବନାଉଛନ୍ତି ନା, ପୁରା ପରଫେକ୍ଟଲି ବନିବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି କିଛି ଚାଉଳ ନେଇଛି। ଆପଣମାନେ ଯେତିକି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଚାଉଳ ଏଠି ନେବେ। ତ ଚାଉଳକୁ ଏଠି ମୁଁ 2 ଘଣ୍ଟା ଆଗରୁ ପୁରା ବତୁରେଇ ଦେଇଥିଲି ବା ଭିଜେଇ ଦେଇଥିଲି। ତ ଦେଖନ୍ତୁ, ଚାଉଳ ପୁରା ଭିଜି ଯାଇଛି। ଗୋଟେ ଜାର୍ ନେବା, ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ଆକୁ ଆମେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ପରଫେକ୍ଟଲି ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇସାରିଲା। ଆପଣମାନେ ଚାହିଁଲେ ଏଠି ଚାଉଳ ଚୁନାରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଦେଖନ୍ତୁ, ଚାଉଳ ପୁରା ଇଜିଲି କେମିତି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ବନେଇ ପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିଛି। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। କରେଇରେ ଅଳ୍ପ ଟିକେ ପାଣି ନେଇଥିଲି। ପାଣି ପୁରା ହାଫ୍ ଗ୍ଲାସ୍ ପାଣି ନେଇଥିଲି। ପୁରା ପାଣି ଫୁଟି ସାରିବା ପରେ ଆମେ ସେ ଯେଉଁ ଚାଉଳ ବଟା ରଖିଥିଲେ ନା, ସେ ଚାଉଳ ବଟାକୁ ସେଇଥିରେ ଆଡ଼୍ କରି ପୁରା କଣ୍ଟିନ୍ୟୁ ମିକ୍ସ କରିବା। ଏହି ସମୟରେ ଟୋଟାଲ୍ ବି ଦେଖନ୍ତୁ, ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚ ରଖି ପୁରା କଣ୍ଟିନ୍ୟୁ ମିକ୍ସ କରିବେ, ଛାଡ଼ିକି ଟୋଟାଲ୍ ଯିବେ, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁରା ସେ ବହଳିଆ ବନିଯିବ, ଗୋଟେ ଜନ୍ତୁଣି ଆମର ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏଇ ଟ୍ରିକ୍ରେ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ, ପୁରା ପରଫେକ୍ଟଲି ମିକ୍ସ କରିବେ, ନହେଲେ ଗୁଳା ବି ବନିବାର ଚାନ୍ସେସ୍ ଅଛି। ତ ସ୍ଲୋ ଆଞ୍ଚରେ ପୁରା ରଖିକି ଗ୍ୟାସ୍ ପ୍ୟାନ୍କୁ ଆକୁ ଏଇଭଳି ମିକ୍ସ କରିବେ କଣ୍ଟିନ୍ୟୁ। ତ ଦେଖନ୍ତୁ, ଗୋଟେ do ବି ବନି ସାରିଲାଣି। ତ ଆପଣମାନେ ଚାହିଁଲେ ଏଇ ସମୟରେ ଘିଅ ବି ଏଥିରେ ଗୋଟେ ଚାମଚ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଘିଅ ଏଡ଼୍ କରିନି। ତ ଦେଖନ୍ତୁ, ଏଠି ପରଫେକ୍ଟଲି ବନି ସାରିବା ପରେ ଜନ୍ତୁଣିଟି ତ ଆମେ ଥାଳିକୁ ବାହାର କରିଦେବା। ଥାଳିକୁ ବାହାର କରି ଆମେ ପାଣି ହାତ ହେଇକିନା, ତ ଯେହେତୁ ବହୁତ ଗରମ ଅଛି, ଟିକେ ହାଲକା ଥଣ୍ଡା ହେଲା ପରେ ପାଣି ହାତ ହେଇକି ଭଲସେ ଟିକେ ଜନ୍ତୁଣିକୁ ପୁରା ଚକୁଡ଼ି ଦେବା, ଯେମିତି ପୁରା ସ୍ମୁଥଲି ବନିଯିବ। ତ ଚକୁଡ଼ି ସାରିବା ପରେ ସେଥିରୁ ଆମେ ଅଳ୍ପ ଅଳ୍ପ ପୁରା ପୋର୍ସନ୍ ନେବା। ଆପଣମାନେ ଚାହିଁଲେ ଆକୁ ଗୋଲାକାର ସେପ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ପୁରା ଲମ୍ବାକାର ସେପ୍ ଦେଇଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ସେ ଅନୁସାରେ ଏଠି ଦେଇପାରିବେ। ତ ଏଇଠି ପୁରା ଚାଲନ୍ତୁ, ଦେଖନ୍ତୁ, ଲମ୍ବାକାର ସେପ୍ରେ ଆମେ ପୁରା ଆକୁ ସିଲିଣ୍ଡର ସେପ୍ରେ ଏଇଭଳି ପ୍ରୋସେସ୍ରେ ବନେଇକିରି ଆକୁ ଆମେ ରଖିଦେବା। ସେମ୍ ପ୍ରୋସେସ୍ ଚାଲନ୍ତୁ, ସବୁ ବନେଇକିରି ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ପରଫେକ୍ଟଲି ଆମର ପୁରା ବନି ବି ସାରିଲାଣି। ସବୁ ସେମ୍ ପ୍ରୋସେସ୍ରେ ବନେଇକି ଏଠି ରେଡ଼ି କରିସାରିଛି। ତ ଏବେ ଚାଲନ୍ତୁ, ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ଗୋଟେ କରେଇ ନେବା, ସେଥିରେ ଆମେ ଗୋଟେ ବଡ଼ ଚାମଚ ଦେବା ଘିଅ ଏଡ଼୍ କରିବା। ତ ଏଠି ମୁଁ ଦେଖନ୍ତୁ, ଯେହେତୁ ଆଜି ଆମେ ପ୍ରସ୍ତୁତ କରୁଛନ୍ତି ମିଠା, ତ ନିଶ୍ଚୟ ଘିଅ ସେଥିରେ ଏଡ଼୍ କରିବା। ଘିଅ ଏଡ଼୍ କରିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ପୁଣି ଦେଖନ୍ତୁ, ଅଳ୍ପ ଟିକେ କାଜୁ ନେଇଛି, ଅଳ୍ପ ସେଥିରେ ଗୋଲମରିଚ, ପୁଣି ଅଳେଇଚ ନେଇଛି, ତେଜପତ୍ର ନେଇଛି। ତ ଆପଣମାନେ କ୍ଷୀରି ଯେମିତି ଫୁଟଣ କରୁଥିବେ, ସେଇଭଳି ଷ୍ଟାଇଲରେ ଫୁଟଣ କରିବେ। ପୁଣି ସେଥିରେ ଆମେ ଦେବା ନଡ଼ିଆ। ଏଇଥିରେ ଦେଖିବେ, ଏ ରେସିପିରେ ନା ନଡ଼ିଆ ହେଲା ଭେରି ଇମ୍ପୋର୍ଟାଣ୍ଟ। ଦେଖିବେ, ନଡ଼ିଆ ଯଦି ଏଡ଼୍ କରିବେନି, ତା ଟେଷ୍ଟ ପୁରା ସ୍ୱାଦକୁ ସେ ବଢ଼େଇ ଦେଇଥାଏ ନଡ଼ିଆ ଏଇଥିରେ। ତ ନଡ଼ିଆ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା କ୍ଷୀର। କ୍ଷୀର ଏଇଠି ମୁଁ 1 ଲିଟର ପୁରା କ୍ଷୀର ନେଇଛି। ତ ଆପଣମାନେ ଚାହିଁଲେ ଏଠି କ୍ଷୀର ହାଫ୍ ଲିଟର, ପାଣି ବି ସେଥିରେ ଅଳ୍ପ ଟିକେ ଏଡ଼୍ କରିପାରିବେ। ତ ଯେହେତୁ ଆଜି ଆମେ କ୍ଷୀର ଗଇଁଠା ବନାଉଛନ୍ତି, ତ ମୁଁ କ୍ଷୀର ହିଁ ସେଥିରେ ଏଡ଼୍ କରିଛି। ପୁଣି ଗୋଟେ ଦେଖନ୍ତୁ, ଏଠି ମୁଁ ଗୋଟେ ହେମଦସ୍ତାରେ ନା ଅଳ୍ପ ଟିକେ ଅଳେଇଚକୁ ଆମେ ପାଉଡ଼ର ବନେଇ ସାଇଡ଼୍ରେ ରଖିଦେବା। ପୁଣି ଏଠି ଗୋଟେ ବଡ଼ ଗିନା ନେଇଛି, ଚିନି ଏଡ଼୍ କରିଛି। ଏଥିରେ ପାଖାପାଖି 200 ଗ୍ରାମ ଚିନି ହେବ। ଯେତିକି ଆପଣମାନେ ବନେଇବାକୁ ଚାହୁଁଛନ୍ତି ବା ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଥିରେ ଚିନି ଏଡ଼୍ କରିବେ। ଚିନି ଏଡ଼୍ କରି ପୁଣି ଥରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକରି ପୁଣି ଥରେ ମିକ୍ସ କରି ୟାକୁ ଫୁଟିବାକୁ ଦେବା। ତ ଦେଖନ୍ତୁ, ଏ ଫୁଟି ସାରିବା ପରେ କ୍ଷୀରଟି ଆମର, ତ ଆମେ ସେଇଥିରେ ଏଡ଼୍ କରିବା ଏଇ ଯେଉଁ ବନେଇକି ରଖିଥିଲେ, ଚାଉଳର ଜନ୍ତୁଣିକୁ ସେପ୍ ଦେଇକି ରଖିଥିଲେ ଆମେ, ତ ସେଇ ଜନ୍ତୁଣିକୁ ସେଇଥିରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ତ ଆମର ପୁରା ଇଜିଲି ପୁରା କମ୍ ସମୟରେ ଗଇଁଠା ପିଠା ରେସିପିଟି ପୁରା ପ୍ରସ୍ତୁତ ହେଇଯିବ। ପୁରା କମ୍, ମାନେ ଆପଣମାନେ ଥରେ ବି ଯଦି ବନାଉଥିବେ, ପ୍ରଥମ ଥର ବି ବନାଉଥିବେ ନା, ଇଏ ପୁରା ପରଫେକ୍ଟଲି ବନିବ। ଆଉ ପୁରା ଇଜିରେ କେମିତି ଆପଣମାନେ ଆକୁ ବନେଇ ଖାଇପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିଛି। ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ମିକ୍ସ କରିବେ। ତ ଦେଖନ୍ତୁ, ପୁରା ଜନ୍ତୁଣି ବି ସେଥିରେ ପୁରା ଆମର ପରଫେକ୍ଟ ପୁରା ସିଝିଗଲାଣି। ତ ଗଇଁଠା ପିଠାଟି ଆମର ସିଝିକି ପୁରା ରେଡ଼ି ହେଇସାରିଲା ପରେ ଆମେ ଲାଷ୍ଟରେ ଅଳ୍ପ ଟିକେ ଏଡ଼୍ କରିବା ଫ୍ଲେଭର୍ ପାଇଁ ବୋଲି ଅଳେଇଚକୁ ପାଉଡ଼ର ବନେଇ ଏଡ଼୍ କରିବା। ପୁଣି ସେଥିରେ ଏଡ଼୍ କରିବା ନଡ଼ିଆ। ତ ନଡ଼ିଆ ଦେଖନ୍ତୁ, ମୁଁ ଏଠି କୋରିକିରି ଏଡ଼୍ କରିଛି। ଗୋଟେ ନଡ଼ିଆକୁ ମୁଁ ଗୋଟେ ଫଡ଼ା ମୁଁ ନଡ଼ିଆକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିଥିଲି। ଆଉ ଗୋଟେ ଫଡ଼ାକୁ ସେଥିରେ ଆମେ ପୁର ଏଡ଼୍ କରିଦେବା। ଏଡ଼୍ କରି ପୁଣି ଥରେ କଣ୍ଟିନ୍ୟୁ ପୁରା ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଆକୁ ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି। ଇଏ ଦେଖିବେ, ପୁରା ଥଣ୍ଡା ହେଇସାରିଲା ପରେ ନା ପୁରା ବହଳିଆ ବନିଯିବ। ସେଥିପାଇଁ ଟିକେ ପତଲା ଥିବ ନା, ଆକୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିବା, ନହେଲେ ପୁରାପୁରି ଦେଖିବେ ପୁରା ବହଳିଆ ବନିଯିବ। ତ ଦେଖନ୍ତୁ, ପରଫେକ୍ଟଲି ପୁରା ଆମର ଗଇଁଠା ପିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। ଏଠି ମୁଁ ଗ୍ୟାସ୍ ପ୍ୟାନ୍ ବି ଅଫ୍ କରିଦେଇଛି। ତ ଆପଣମାନଙ୍କ ପାଖରୁ ବି ଦେଖାଉଛି। ଦେଖନ୍ତୁ, କେତେ ପୁରା ଇଜିଲି ପୁରା ପରଫେକ୍ଟଲି ଆମର ଗଇଁଠା ପିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ କାଜୁ ନଡ଼ିଆକୁ ଫ୍ରାଏ କରିବା ସମୟରେ ବାହାର କରିଦେଇଥିଲି। ସେ କାଜୁ ନଡ଼ିଆକୁ ତା ଉପରେ ଟିକେ ଆମେ ଗ୍ରୀସ୍ କରିଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖିବେ, ଏଇଭଳି ସଜେଇବା ଦ୍ୱାରା ଦେଖିବାକୁ ସୁନ୍ଦର ଲାଗିବେ, ତ ସେଇଥିପାଇଁ ମୁଁ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ବି ଆର ପୁରା ବହୁତ ବଢ଼ିଆ ଟେଷ୍ଟ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଆମର ଗଇଁଠା ପିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।